ହରି ଓମ୍, ମୁଁ ସନ୍ତୋଷ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓଟିରୁ ତ୍ରିକୋଣମିତିର ଫଣ୍ଡାମେଣ୍ଟାଲ ନଲେଜ ଗେନ୍ କରିବା।
ଆଚ୍ଛା, ଆଜି ଆମେ ତ୍ରିକୋଣମିତିର ବେସିକ୍ ନଲେଜ ହାସଲ କରିବା। ତ୍ରିକୋଣମିତି ତିନୋଟି ଶବ୍ଦର ସମାହାରରେ ଗଠିତ: ତ୍ରି, କୋଣ ଆଉ ମିତି। ତ୍ରି ଅର୍ଥ ତିନି କୋଣ। ଗୋଟିଏ ତ୍ରିଭୁଜର ତିନୋଟି କୋଣ ଥାଏ। ଆମେ ତ୍ରିକୋଣମିତି ବିଶେଷ ଭାବରେ ସମକୋଣୀ ତ୍ରିଭୁଜ ଉପରେ ହିଁ ଆଲୋଚନା କରିବା। ଆଉ ମିତି ଅର୍ଥ ହେଉଛି ମାପ ବା ପରିମାପ, ମାପ ବା ପରିମାପ। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ ଗୋଟିଏ ସମକୋଣୀ ତ୍ରିଭୁଜରେ ତ୍ରିକୋଣମିତିର ଅନୁପାତ ଗୁଡ଼ିକ କିପରି ଆମେ ବାହାର କରିବା। ମନେକର ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ହେଉଛି ସମକୋଣ, ଅର୍ଥାତ୍ ଏହାର ପରିମାଣ ହେଉଛି 90 ଡିଗ୍ରୀ ଏବଂ ସି କୋଣ ଯେକୌଣସି ଗୋଟେ ପରିମାଣ ହେଇପାରେ, ଯାହା ଆମେ ଥିଟା ବୋଲି ଧରୁଛେ। ସେ କୋଣଟି ନିଶ୍ଚିତ ଭାବରେ ଗୋଟେ ସୂକ୍ଷ୍ମ କୋଣ ହେଇଥିବ। ବର୍ତ୍ତମାନ ଆମେ ଏଇ ସୂକ୍ଷ୍ମ କୋଣର ସମ୍ମୁଖୀନ ବାହୁ, ଅର୍ଥାତ୍ ସି କୋଣର ସମ୍ମୁଖୀନ ବାହୁ ସେ ହେଉଛି AB, ଯାହାକୁ ଆମେ ଲମ୍ବ ବୋଲି କହିବା ବା ତାକୁ ଇଂରାଜୀରେ ପରପେଣ୍ଡିକୁଲାର ବୋଲି କୁହାଯାଏ ଏବଂ ପି ଧରାଯାଏ। ବର୍ତ୍ତମାନ ଦୁଇଟି କୋଣକୁ ଧାରଣ କରୁଥିବା ବାହୁଟି, ଯାହାକୁ ଆମେ ଭୂମି ବୋଲି କହିଥାଉ, ଭୂମି ବା ବେସ୍, ଇଂରାଜୀରେ ବେସ୍ ତାକୁ କୁହାହେଉଛି, ସେଇଥିରୁ ବି ନିଆହେଇଛି। ଏବଂ ତୁମେମାନେ ସବୁବେଳେ ମନେ ରଖିବ, ସମକୋଣର ସମ୍ମୁଖୀନ ବାହୁକୁ ସବୁବେଳେ କର୍ଣ୍ଣ ବୋଲି କୁହାଯାଏ, ଅର୍ଥାତ୍ ଇଂରାଜୀରେ ତାକୁ ହାଇପୋଟେନସ୍ ବୋଲି କୁହାଯାଏ, ଯାହାକି ଏଚ୍ ଦ୍ୱାରା ସୂଚିତ ହୋଇଥାଏ। ବର୍ତ୍ତମାନ ପିଥାଗୋରାସ ଜଣେ ଗଣିତଜ୍ଞ, ତାଙ୍କରି ସୂତ୍ର ଅନୁସାରେ ଆମେ ଏ ତିନୋଟି ବାହୁର ସମ୍ପର୍କିତ ଏକ ସୂତ୍ରକୁ ଲେଖିପାରିବା, ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ଅର୍ଥାତ୍ କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗ। ଏଇଥିରୁ ଆମେ ପାଇପାରିବା h equal to p square plus b ସ୍କୋୟାରର ହୋଲ୍ ରୁଟ୍ ଓଭର। ଏ ତିନୋଟି ବାହୁର ସମ୍ପର୍କିତ ଇଏ ହେଉଛି ପିଥାଗୋରାସଙ୍କ ଦ୍ୱାରା ଦିଆହୋଇଥିବା ସୂତ୍ର। ଏବଂ ଆମେ ତ୍ରିକୋଣମିତିର ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ରହିଛି ଛଅଟି, ସେଇ ଛଅଟି ଅନୁପାତକୁ ଏଇ ସମକୋଣୀ ତ୍ରିଭୁଜରୁ କେମିତି ନିର୍ଣ୍ଣୟ କରିବା? ସେ ଛଅଟି ଅନୁପାତ ହେଲେ ସାଇନ୍, କସ୍, ଟେନ୍, କଟ୍, ସେକ୍ ଓ କୋସେକ୍। ଆଚ୍ଛା, ଆମେ ବର୍ତ୍ତମାନ ଏଠି ଥିଟା ଧରିଛୁ, ଗୋଟେ ସୂକ୍ଷ୍ମ କୋଣ। ଯଦି ଆମେ ସାଇନ୍ ଥିଟା ବୋଲି ଧରିବା, ସାଇନ୍ ଥିଟା ସବୁବେଳେ ଲମ୍ବ ବିଭକ୍ତ କର୍ଣ୍ଣ ହୋଇଥାଏ। ତାହେଲେ ଆମେ ସିମ୍ବଲାଇଜ୍ କରି ଲେଖିଲେ କ'ଣ ହେବ? ପି ବାଇ ଏଚ୍। ସେହିପରି କସ୍ ଥିଟା ଯଦି ଲେଖିବା, ଭୂମି ବାଇ କର୍ଣ୍ଣ, ବା ତାକୁ ଆମେ ଲେଖିପାରିବା ବି ବାଇ ଏଚ୍। ସେହିପରି ଟେନ୍ ଥିଟା ଲେଖିଲେ ଲମ୍ବ ବିଭକ୍ତ ଭୂମି, ଅର୍ଥାତ୍ ପି ବାଇ ବି। ଆଚ୍ଛା, ଏଇ ତିନୋଟି ତ୍ରିକୋଣମିତିକ ଅନୁପାତ ପାଇଲା ପରେ ଏହାର ଅଲ୍ଟରନେଟ୍ ଅର୍ଥାତ୍ ରିଭର୍ସ ଗୁଡ଼ାକ ଆସିବ। ଟେନ୍ର ଅପୋଜିଟ୍ ଆସିବ କଟ୍। ତାହେଲେ ଆମେ କଟ୍ ଥିଟା ଲେଖିପାରିବା ଭୂମି ବିଭକ୍ତ ଲମ୍ବ। ଲେଖିଲେ ହେବ କ'ଣ? ବି ବାଇ ପି। ଠିକ୍ ସେହିପରି କସ୍ ଥିଟାର ଅପୋଜିଟ୍ ଆସିବ ସେକ୍ ଥିଟା, ଅର୍ଥାତ୍ Cos theta କ'ଣ ଥିଲା? ଭୂମି ବିଭକ୍ତ କର୍ଣ୍ଣ। ତାହେଲେ ଇଏ ହେଇଯିବ କର୍ଣ୍ଣ ବିଭକ୍ତ ଭୂମି। ଆମେ ଲେଖିପାରିବା ଏଚ୍ ବାଇ ବି। ସେହିପରି ସାଇନ୍ର ଅପୋଜିଟ୍ କିଏ ଆସିବ? Cosec theta. ତାହେଲେ କସେକ୍ ଥିଟା ଇକ୍ୱାଲ୍ ଟୁ କେତେ ଆସିବ? କର୍ଣ୍ଣ ବାଇ ଲମ୍ବ, ଅର୍ଥାତ୍ ଏଚ୍ ବାଇ ପି। ତାହେଲେ ଏଥିରୁ ଆମେ ଆଉ ଗୋଟେ ସମ୍ପର୍କ ବି ନିର୍ଣ୍ଣୟ କରିପାରିବା। ସାଇନ୍ର ବିପରୀତ ଆମେ ଜାଣିଲେ କ'ଣ? କସ୍। ତେଣୁ ଆମେ ଲେଖିପାରିବା sine theta equal to 1 by cosec theta. ବର୍ତ୍ତମାନ ଆମେ ଲେଖିବା ସେଇଭଳିଆ cos theta equal to 1 by sec theta, କାହିଁକି ନା କସ୍ର ଅପୋଜିଟ୍ ହେଉଛି ସେକ୍, ତେଣୁ cos theta equal to 1 by sec। ସେହିପରି tan theta equal to ଆମେ ଲେଖିପାରିବା 1 by cot theta। ସେହିପରି ଆମେ ପାଇଲେ କ'ଣ ନା ବିଭିନ୍ନ ପ୍ରକାର ବିପରୀତ ସମ୍ପର୍କକୁ ନେଇକି ଆମେ ସୂତ୍ର ଗୁଡ଼ିକ ନିର୍ଣ୍ଣୟ କଲେ। ସେଇଭଳି sec theta equal to ଆସିବ 1 by cos theta, cosec theta ଆସିବ 1 by sin theta। ଆଉ ଗୋଟେ ମୁଁ ଛାଡ଼ି ଦେଇଛି ଏଠି କ'ଣ? Cot theta। Cot theta equal to 1 by tan theta। ତାହେଲେ ଏଇସବୁ ସୂତ୍ରକୁ ଆମେ ମନେ ରଖିଲେ ସହଜରେ ତ୍ରିକୋଣମିତିକୁ ସୁନ୍ଦର ଭାବରେ ଆୟତ୍ତ କରି ତାର ସମାଧାନ ଗୁଡ଼ିକୁ ନିର୍ଭୁଲ ଭାବରେ କରିପାରିବା।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।